ଆଈ ଅଜାଙ୍କ ଅମଳରୁ ମୁଁ ଜାଣି ଆସିଛି ଯେ ଆମେମାନେ ଛୋଟବେଳେ ଛତୁଆ, ମାନେ ଗୋଟା ଚନାର ପାଉଡ଼ରରୁ ଆମେ ଖାଇଲେ ଆମର ଦେହ ଭଲ ରହେ। It's farm B brand, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଆମର କିଛି ବର୍ଷ ତଳେ ଲଞ୍ଚ ହେଇଥିଲା। ଆଉ ଆଜି ଆମେ ଗୋଟେ ତାର, ମୁଁ କହିବିନି it's a new product, ଏଇଟା ଗୋଟେ ବହୁତ ହି ଟ୍ରେଡ଼ିସନାଲ୍ ସୁପର ଫୁଡ଼୍ ମିକ୍ସ ଛତୁଆ। ଆମେ ନାଁ ବି ଏମିତି ରଖିଛୁ ମିକ୍ସ ଛତୁଆ, ଓଡ଼ିଆ ଲାଙ୍ଗୁଏଜକୁ ରିଲେଟ୍ କରିବା ପାଇଁ। Not only mix ଛତୁଆ ଓଡ଼ିଶାରେ ଲୋକମାନେ କହିବେ, ଆମେ ଏଇଟା all over India, even South ହଉ, ନର୍ଥ ହଉ, ୱେଷ୍ଟ ବେଙ୍ଗଲ ହଉ, ଯେଉଁଠିକି ବି ଯାଉଛି, ମିକ୍ସ ଛତୁଆ ହିଁ କହିବେ। ତ ଆମେ ବ୍ରାଣ୍ଡ ନେମ୍ଟାକୁ ଓଡ଼ିଆ ଲାଙ୍ଗୁଏଜରେ ରଖାଯାଇଛି। ଆଣ୍ଡ ଏଇ ପ୍ରଡ଼କ୍ଟଟାକୁ ଲଞ୍ଚ କରିବାର ଉଦ୍ଦେଶ୍ୟ ହେଲା ଆମେ ଲୋକଙ୍କ ପାଖରେ ଆପଣଙ୍କର ସାହାଯ୍ୟରୁ ଦ୍ୱାରା ପହଞ୍ଚିବାକୁ ଚାହୁଁଛୁ କି ଟ୍ରାଡ଼ିସନାଲ୍ ସୁପର ଫୁଡ଼୍ ୟୁଜ୍ କରନ୍ତୁ ଯେଉଁ
Why such type of foods like mixed chhatua?
because Protein shakes and all are not natural, which is why it is not natural. It's all value added ହେଇକି, supplements ହେଇକି, all food chemicals ରୁ ସେଟା ବନିଥାଏ। ଏଇଟା ଏଇଥିପାଇଁ ମୁଁ ସଜେଷ୍ଟ କରିବୁ, କାରଣ ଆମର ବହୁତ ଆମର ଆଈ ଅଜାଙ୍କ ଅମଳରୁ ମୁଁ ଜାଣି ଆସିଛି ଯେ ଆମେମାନେ ଛୋଟବେଳେ ଛତୁଆ, ମାନେ ଗୋଟା ଚନାର ପାଉଡ଼ରରୁ ଆମେ ଖାଇଲେ ଆମର ଦେହ ଭଲ ରହେ। It's basically high protein and high fiber and rich in antioxidant. ଆମର ଆଫ୍ଟର କୋଭିଡ଼ ଏଇ ୱାର୍ଡ଼ସର ମତଲବ ସମସ୍ତେ ଜାଣିଯାଇଛନ୍ତି। ତ ମୁଁ ଜାଣିବାକୁ ଚାହୁଁଛି, ମୋତେ ଏଇଟା କହିବାକୁ ପଡ଼ିବନି ଯେ what is rich in antioxidant, what is protein and what is high fiber. ତ ଆମେ ଚନାକୁ ହୋଲ୍ ଫୁଡ଼୍ ହିସାବରେ ନେଉଛେ, ଯେଉଁଟାକି ଆମେ ଡାଇରେକ୍ଟ ଲୋକ ଗଜା ମୁଗ ବୁଟ କେତେ ଲୋକ ଖାଉଛନ୍ତି? କେହି ଖାଉନାହାନ୍ତି। ସୋ ଏତେ ବିଜି ସ୍କେଡ୍ୟୁଲ୍ରେ ତ ଚନାର ଏଇ ମିକ୍ସ ଖାଲି ସେଇଥିରେ ସେଇଟା ନାହିଁ, ଆମେ ଏଥିରେ there is addition of nuts ଅଛି, ଯେଉଁଟାକି ଆପଣ ଜାଣିଥିବେ ସିଡ଼୍ସ, ଦ ଅଏଲ୍ ସିଡ଼୍ସ ଆଉ ନଟ୍ସ କେତେ ଇମ୍ପୋର୍ଟାଣ୍ଟ ଆମ ବଡ଼ି ପାଇଁ। କ୍ୟାଜୁ ହଉ, ଆଲମଣ୍ଡସ୍ ହଉ, ଯେଉଁଟାକି ଆମେ ଏଥିରେ ମିକ୍ସ କରିଛୁ। ତ ସେଇଟାକୁ ଆମେ ଖାଲି ଲୋକମାନଙ୍କୁ ଜଣେଇବା ପାଇଁ କି ଏଇ ପ୍ରଡ଼କ୍ଟ ଆପଣମାନେ ଡେଲି ଲାଇଫ୍ରେ ଆଡ଼୍ ଅନ୍ କରନ୍ତୁ to help your well being.
Mix ଛତୁଆ, ଆଜିର ଯେଉଁ ମିକ୍ସ ଛତୁଆଟା ଲଞ୍ଚ ହେଇଛି, ଆମେ ତା'ର ଟ୍ୟାଗଲାଇନ୍ ରଖିଛୁ, ଆପଣଙ୍କ ସକାଳର ଖାଦ୍ୟର କରନ୍ତୁ ସୁସ୍ଥତା ସହ ସ୍ୱାଦରେ ପରିପୂର୍ଣ୍ଣ। ମୁଁ ସେତେବେଳେ ବାଇଟ୍ ଦେଲାବେଳେ ଆପଣମାନଙ୍କୁ କହିଥିଲି ଯେ ମର୍ଣ୍ଣିଂ ସୋଜ୍ ଦ ଡେଜ୍, ଯେ ଆମେ ସକାଳୁ ଯାହା ଗୋଟେ ଏନର୍ଜେଟିକ୍ ଆଉ ଭଲ କେମିତି ଜଳଖିଆ ଖାଇବା ଆଜିକାର ହେଲ୍ଦିଅର୍ ଲାଇଫ୍ରେ। ଏବେ ଆମେ ସମସ୍ତେ ହେଲ୍ଥ କନସିୟସ୍ ହେଉଛୁ, ହେଲ୍ଦିଅର୍ ହେଉଛୁ, ତ ଆମେ ସେଥିଲାଗି ଗୋଟେ ହେଲ୍ଦି ପ୍ରଡ଼କ୍ଟକୁ ଚୁଜ୍ କରୁଛୁ। ତ ଏବେ ଆମର ଫାର୍ମ ବିର ବ୍ରାଣ୍ଡ ଅଣ୍ଡରରେ ଆମେ ବହୁତ କିଛି ହେଲ୍ଦି ପ୍ରଡ଼କ୍ଟ ବାହାର କରୁଛୁ, ଲଞ୍ଚ କରୁଛୁ, ଯେଉଁଟାକି ଆମର ମେନ୍ ଟ୍ୟାଗ୍ ରହୁଛି ହେଲ୍ଦି ଇଣ୍ଡିଆ ଆଉ ହେଲ୍ଦି ଓଡ଼ିଶା। ଆଉ ସବୁଠୁ ବଡ଼ କଥା ହେଲା ଯେ ବହୁତ ମଲ୍ଟିନେସନାଲ୍ କମ୍ପାନୀ ଓନ୍ଲି ଓଟ୍ସ ଆଉ କର୍ଣ୍ଣଫ୍ଲେକ୍ସ ଆଉ ଛତୁଆ ଏଇ ଟାଇପ୍ର ପ୍ରଡ଼କ୍ଟ ନେଇକି ଆସୁଥିଲେ। ତ ଆମେ ଓଡ଼ିଶାରେ ସେମ୍ ଥିଙ୍ଗ କରୁଛୁ ଯେ ଆଜିକାଲିର ୟଙ୍ଗ ଜେନେରେସନ୍, ଆଜିକାଲିର ପିଲାମାନଙ୍କ ପାଇଁ ଯେଉଁ ହେଲ୍ଦି ଫୁଡ଼୍ସ ଆଉ ଜିମ୍ ଯିବା ପାଇଁ ଯେଉଁ ଫୁଡ଼୍ସ ଦରକାର, ସେଇ ଫୁଡ଼୍ସକୁ ଆମେ ଫାର୍ମ ବି ଅଣ୍ଡରରେ ଆଣୁଛୁ ଆଉ ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ସେଇଟାକୁ ଆମର ମେନ୍ ଏମ୍ ଅଛି। ଆଉ ଆମେ କ୍ୱାଲିଟିରେ କୌଣସି ଜିନିଷରେ ତାକୁ କମ୍ପ୍ରମାଇଜ୍ କରୁ ବି ନାହିଁ।